ଗଞ୍ଜାମ ଜିଲ୍ଲା ପରିଷଦର ଛତ୍ରପୁର ବ୍ଲକ ଅନ୍ତର୍ଗତ 19 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ଆସନ୍ତା 27 ତାରିଖରେ ଏହି ଉପନିର୍ବାଚନର ଭୋଟ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଶନିବାର ଦିନ ଏଥିପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ଏହି ଅବସରରେ ଶାସକ ବିଜେଡି ଦଳ ସମେତ ବିରୋଧୀ ବିଜେପି, କଂଗ୍ରେସ ଓ ସିପିଆଇ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଜିଲ୍ଲା ପରିଷଦ ଜୋନ୍ ଚମାଖଣ୍ଡି, ଲକ୍ଷ୍ମୀପୁର, ଶ୍ରୀରାମଚନ୍ଦ୍ରପୁର, ସୁନ୍ଦରପୁର, ନରେନ୍ଦ୍ରପୁର ଓ ଟାଙ୍ଗଣାପଲ୍ଲୀ ଆଦି ଛଅଟି ପଞ୍ଚାୟତକୁ ନେଇ ଗଠିତ। ଏହି ଆସନଟି ଅନୁସୂଚିତ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏହି ଜୋନ୍ରୁ ପୂର୍ବରୁ ବର୍ତ୍ତମାନର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବିଜୟୀ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। 2019 ସାଧାରଣ ନିର୍ବାଚନରେ ଶ୍ରୀ ବେହେରା ବିଧାୟକ ହେବା ପରେ ଏହି ଆସନଟି ଖାଲି ପଡ଼ିଛି। ତେବେ ଏହି ଉପନିର୍ବାଚନ ପାଇଁ ବିଜେଡିରୁ ପ୍ରମୋଦ କୁମାର ପ୍ରଧାନ, ବିଜେପି ପକ୍ଷରୁ ରଞ୍ଜିତ ପ୍ରଧାନ, କଂଗ୍ରେସ ପକ୍ଷରୁ ରବୀନ୍ଦ୍ର ସେଠୀ ଓ ସିପିଆଇରୁ ଭାଗୀରଥୀ ପ୍ରଧାନ ଶନିବାର ଦିନ ନିଜର ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ଆସି ନିଜର ପ୍ରାର୍ଥୀପତ୍ର ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଏହି ଅବସରରେ ସବୁ ରାଜନୈତିକ ଦଳ ପକ୍ଷରୁ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଆମର MLA sir ତଥା MP sir, ଜିଲ୍ଲା ସଭାପତି ସାର୍, ଆମର ବ୍ଲକ ଅଧ୍ୟକ୍ଷ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମର ଯେଉଁ ବିଜୁ ଜନତା ଦଳ ତରଫରୁ ଯାହା ସବୁ ସହଯୋଗ ସାହାଯ୍ୟ ଅଛି, ସମସ୍ତ ଲୋକ ପାଖରେ ପହଞ୍ଚିବ, ତା ନେଇ ଆମେ ମିଳିମିଶି କାମ କରିବୁ ବୋଲି ଆଶା ରଖିଛୁ ଏବଂ ବିପୁଳ ଭୋଟରେ ବିଜୟ ଲାଭ କରିବୁ ବୋଲି ମଧ୍ୟ ଆଶା ରଖିଛୁ।
ମୁଁ 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ପ୍ରାର୍ଥୀ ଭାବରେ ଠିଆ ହୋଇଛି।
ଗରିବ ଲୋକଙ୍କର କାମ କରିବା ପାଇଁ ମୁଁ ପ୍ରାର୍ଥୀ। ଲୋକଙ୍କର କେତେ ଲୋକଙ୍କ ସହିତ ମିଶିବେ, କ'ଣ କରିବେ, କେମିତି ଲୋକଙ୍କ ସହିତ ରହିବେ, କ'ଣ କରିବେ? ଲୋକଙ୍କ ସାଥିରେ ସବୁବେଳେ, ଗରିବ ଲୋକଙ୍କ ସାଥିରେ ସବୁବେଳେ ରହି ଆସିଛି।
ପାର୍ଟି ଗଢ଼ିବା ପାଇଁ ଆମେମାନେ ସବୁ ଇଏ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପାଖକୁ ସବୁ ଯାଇଥିଲୁ। ଆଉ ତାଙ୍କ ପାଖରେ ଆମେ ସବୁ ବସି ବୈଠକ କଲା ପରେ ସେମାନେ ଆମେ ଗୋଟେ ବୈଠକ ବସିଲୁ। ବସିଲା ପରେ ଆମେ କିପରି ମାନେ ବିଜେଡ଼ି ସରକାର ଦୁର୍ନୀତି ବିରୋଧରେ ସବୁ ହେଉଛି, ମାନେ ଚିଟଫଣ୍ଡ ଟଙ୍କା ମିଳୁନି। ଚିଟଫଣ୍ଡ ଟଙ୍କା ଲୋକମାନଙ୍କର ଆଜି ଯାଏଁ ମାନେ ସବୁ ଲୋକମାନେ କିଛି ବି ମଧ୍ୟ ମିଳିବ କହି କହି ମାନେ 10 ବର୍ଷ ହେଇଗଲା, କିଛି ନ ମିଳିବା ଯୋଗୁଁ ଆମେ ତା ବିରୋଧରେ ଆମେ ଠିଆ ହେଇଛୁ। ଆମେ ଯେମିତି ଆମେ ଜିଲ୍ଲା ପରିଷଦ ପଦ ଜିତିବା ପାଇଁ।
କ'ଣ କହିବେ ଅଞ୍ଚଳର ବିକାଶ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।